ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ମୁଁ ପିଲେ ପ୍ରଥମେ ଏଇ ଯେଉଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏଇ ତିନି ଦେବତାଙ୍କୁ ଆବାହନ କଲି। ତାର କାରଣ ହେଉଛି, ଗୁରୁ ବ୍ରହ୍ମା ଯିଏକି ହେଉଛନ୍ତି ସୃଷ୍ଟିକର୍ତ୍ତା, ଆଉ ଗୁରୁ ବିଷ୍ଣୁ ଯିଏକି ହେଉଛନ୍ତି ପାଳନକର୍ତ୍ତା, ଗୁରୁଦେବ ମହେଶ୍ୱର ଯିଏକି ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ବା ସଂହାରକର୍ତ୍ତା। ସଂହାରକର୍ତ୍ତା କାହିଁକି କହିବା ଯେ ଗୁରୁଜୀ ଗୁରୁମା ଯେଭଳି ତୁମମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ମଣିଷ ପରି ମଣିଷଟିଏ କରି ଏ ସମାଜରେ ଛିଡ଼ା କରିଥାନ୍ତି, ତେଣୁ ଗୁରୁଜୀ ଗୁରୁମା ପ୍ରତ୍ୟେକ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଅନ୍ଧାରରୁ ଆଲୋକ ପ୍ରଦାନ କରିଥାନ୍ତି। ଗୁରୁ ଅର୍ଥ ଅନ୍ଧକାର, ରୁର ଅର୍ଥ ଆଲୋକ। ଯିଏ ଅନ୍ଧାରରୁ ଆଲୋକ ପ୍ରଦାନ କରେ ସିଏ ହେଉଛି ଗୁରୁ। ତେବେ ଆମେ ଆଜି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା। କାହିଁକି ନା ଆମର ସୃଷ୍ଟିକର୍ତ୍ତା କିଏ? ନା ଆମର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମ ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଏ ସାରା ଜଗତକୁ ଆମକୁ ଦେଖେଇଛନ୍ତି, ଆମେ ଏ ସାରା ଜଗତକୁ ଦେଖୁଛୁ, ସିଏ ହେଉଛନ୍ତି ଆମ ମା। ତେବେ ଭାଇ ଭଉଣୀ, ଆଜି ଏଇ ଆମର ମାତୃଭାଷା କାଳାଂଶରେ ଆମେ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ଅର୍ଥାତ୍ ମାଙ୍କୁ ଆବାହନ କରିବା। ତେବେ ମାଙ୍କୁ ଆବାହନ କରିବା ପୂର୍ବରୁ ଆମର ଭାଷାଣାଂ ଜନନୀ ସଂସ୍କୃତ, ଭାଷାର ମା ହେଉଛନ୍ତି ସଂସ୍କୃତ। ଅର୍ଥାତ୍ ଯେଉଁ ଆମର ବେଦ ଉପନିଷଦ ସବୁ ଲେଖାଯାଇଛି, ସେଗୁଡ଼ିକ ସବୁ ସଂସ୍କୃତ ଭାଷାରେ ଲେଖାଯାଇଛି। ତେଣୁ ସଂସ୍କୃତ ହେଉଛି ଭାଷାର ଜନନୀ। ତେବେ ମୋର ଏଠାରେ କହିବାର ଅର୍ଥ ହେଉଛି ଯେ ସେଇ ସଂସ୍କୃତରେ ଏଭଳି ଗୀତଟିଏ ଅଛି, ଯେଉଁ ଗୀତ ମାଧ୍ୟମରେ ଆମେ ଆଜି ଆମ ମାଆଙ୍କ ବିଷୟରେ ସବୁକିଛି ଜାଣିପାରିବା, ଯାହାକି ମୁଁ କିଛି ସମୟ ପରେ ତୁମକୁ ଯେଉଁ ଶିକ୍ଷାଦାନ ଦେବି, ସେହି କବିତା ଏହି ସଙ୍ଗୀତ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେବେ ସଂସ୍କୃତରେ ଗୀତଟି ଅଛି ମାଆଙ୍କ ଉଦ୍ଦେଶ୍ୟରେ। ତେବେ ଆମେ ସେଇ ଗୀତଟି ବର୍ତ୍ତମାନ ଗାନ କରିବା। ମୁଁ ଗାନ କରିବି, ତୁମେମାନେ ଶୁଣିବ ଏବଂ ଭଲ ଭାବେ ତାକୁ ମନେ ରଖିବ। ମମ ମାତା ଦେବତା, ମମ ମାତା ଦେବତା, ମମ ମାତା ଦେବତା, ମମ ମାତା ଦେବତା। ଅତି ସରଲା ମୟି ମୃଦୁଲା, ଗୃହ କିଶଲା ସାତୁଲା। ଅତି ସରଲା ମୟି ମୃଦୁଲା, ଗୃହ କୁଶଲା ସାତୁଲା। ମମ ମାତା ଦେବତା, ମମ ମାତା ଦେବତା, ମମ ମାତା ଦେବତା, ମମ ମାତା ଦେବତା। ପାୟତି ଦୁଗ୍ଧं ଭଜୟତି ଭକ୍तं ଲାଲୟତି ନିତ୍ୟं ତୋଷୟତି ଚିତ୍ତम्। ପାୟତି ଦୁଗ୍ଧं ଭଜୟତି ଭକ୍तं ଲାଲୟତି ନିତ୍ୟं ତୋଷୟତି ଚିତ୍ତम्। ସାୟଂକାଳେ ନୀରାଜୟତି ପାଠୟତି ଚ ମାଂ ଶୁଭं କରୋତି। ସାୟଂକାଲେ ନୀରାଜୟତି ପାଠୟତି ଚ ମାଂ ଶୁଭं କରୋତି। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦ ଦୁଷ୍ଟବୁଦ୍ଧି ବିନାଶାୟ ଦୀପଜ୍ୟୋତି।
ଦେବତା, ମମ ମାତା ଦେବତା। ରାତ୍ରଙ୍କେ ମାଂ ସ୍ୱାପୟତି, ମଧୁ ମଧୁ ମଧୁରଂ ଗୀତಂ ଗାୟତି। ରାତ୍ରଙ୍କେ ମାଂ ସ୍ୱାପୟତି, ମଧୁ ମଧୁ ମଧୁରଂ ଗୀତಂ ଗାୟତି। ମମ ମାତା ଦେବତା, ମମ ମାତା ଦେବତା। ପିଲେ, ଆଜି ଆମେ ତାହେଲେ ଆମର ଆଜି ପ୍ରସଙ୍ଗ ହେଉଛି ମା। ଆମେ ଓଡ଼ିଆ ମାତୃଭାଷାରେ ଆମ ଭାଷା ଆମ ସାହିତ୍ୟ ଦ୍ୱିତୀୟ ଶ୍ରେଣୀ ତାର ଯେଉଁ ଆଜି ଆମେ ପଢ଼ିବା ଯେଉଁ ବିଷୟଟି, ତାହା ହେଉଛି ମାଙ୍କ ଉପରେ ଆଧାରିତ, ମା ପରି କିଏ ହେବ। ତାହେଲେ ଆମେ ବର୍ତ୍ତମାନ କେଉଁ ଶ୍ରେଣୀର ପାଠ ପଢ଼ିବା ଭାଇ ଭଉଣୀ? ନା, ଆମେ ପଢ଼ିବା ଶ୍ରେଣୀ ଦ୍ୱିତୀୟ। ଶ୍ରେଣୀ ଦ୍ୱିତୀୟରେ ଆମେ ଆଜି ପାଠ ପଢ଼ିବା। ବିଷୟ କ'ଣ? ବିଷୟ ହେଉଛି ମାତୃଭାଷା। ବିଷୟ ହେଉଛି ମାତୃଭାଷା। ଏବଂ ତାହେଲେ ଆମେ ଏବେ ପ୍ରସଙ୍ଗ ଘର ପୂରଣ କରିବା। ମୁଁ ତୁମକୁ ଆମ ସଂସ୍କୃତ ଭାଷାରେ ଗୋଟିଏ, ମୁଁ ବର୍ତ୍ତମାନ ତୁମକୁ ସଂସ୍କୃତ ଭାଷାରେ ଗୋଟିଏ ବଢ଼ିଆ ସୁନ୍ଦର ମାଙ୍କ ଉଦ୍ଦେଶ୍ୟରେ ଗୀତଟି ଶୁଣେଇଛି। ବର୍ତ୍ତମାନ ଆମେ ସେଇ ମାଙ୍କ ବିଷୟରେ ପଢ଼ିବା। ଆମର ଆଜି ପ୍ରସଙ୍ଗ ହେଲା ମା ପରି କିଏ ହେବ। ବାସ୍ତବିକ ମା ପରି କିଏ ହେବ? ତେଣୁ ମୁଁ ଯେଉଁ ପ୍ରଥମେ ଯେଉଁ ତିନି ଦେବଙ୍କୁ ଆବାହନ କରିଥିଲି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତାହେଲେ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା, ଅର୍ଥାତ୍ ଆମ ମା। ପାଳନକର୍ତ୍ତା ହେଉଛନ୍ତି ଯେ ଗୁରୁଦେବ ଗୁରୁ ବିଷ୍ଣୁ ଏବଂ ଆମର ଗୁରୁଜୀ ଗୁରୁମା ବା ଶିକ୍ଷକ ହେଲେ ଆମର ଗୁରୁଦେବ ମହେଶ୍ୱର। ତେବେ ଆଜି ଆମେ ସେଇ ମାଙ୍କ ବିଷୟରେ କବିତାଟିଏ ପଢ଼ିବା, ଶୁଣିବା ଆଉ ତେଣୁ ମନ ଦେଇକି ତାକୁ ଧ୍ୟାନ ସହକାରେ ଯେଉଁ କବିତାଟି ଆମେ ପ୍ରଥମେ ଶୁଣିବା, ତାପରେ ତାକୁ ଦେଖିବା, ପଢ଼ିବା ଓ ଲେଖିବା। ତେଣୁ ବର୍ତ୍ତମାନ ସେଇ କବିତା ବାବଦରେ ଆମର ଆଉ କିଛି ମୁଁ ତୁମକୁ କହିବି ଯେ ମାଆଙ୍କ ବାବଦରେ ଯେ ଆମର ପ୍ରତିବର୍ଷ ଆମ ଭାରତବର୍ଷରେ ମାତୃ ଦିବସ ପାଳନ ହୁଏ। କେବେ ପାଳନ ହୁଏ ପିଲେ ଜାଣିଛ ନା? ଆମ ଭାରତବର୍ଷରେ ପ୍ରତ୍ୟେକ ବର୍ଷ ମଇ ମାସ, ଇଂରାଜୀରେ ମଇ ମାସ ଦ୍ୱିତୀୟ ସପ୍ତାହ ପ୍ରଥମ ରବିବାର ମାତୃ ଦିବସ ପାଳନ ହୁଏ। ସେଇଥିରେ ପ୍ରାୟତଃ ଆମର ଯେମିତି ବିଭିନ୍ନ ଜାତୀୟ ଦିବସ ସବୁ ପାଳନ ହୁଏ, ପୂଜା ପର୍ବାଣୀ ପର୍ବପର୍ବାଣୀ ସବୁ ପାଳନ ହୁଏ, ବିଘ୍ନ ବିନାଶକ ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ, ଦଶହରା ହୁଏ, ବିଭିନ୍ନ ପର୍ବପର୍ବାଣୀ 12 ମାସରେ 13 ପର୍ବ ପାଳନ ହୁଏ। ଠିକ୍ ସେଇଭଳି ଆମର ମା ମାନଙ୍କ ଉଦ୍ଦେଶ୍ୟରେ ବା ମାତୃ ଦିବସ କେବେ ପାଳନ ହୁଏ ନା ମଇ ମାସ ଦ୍ୱିତୀୟ ସପ୍ତାହ ପ୍ରଥମ ରବିବାରରେ ମାତୃ ଦିବସ ପାଳନ ହୁଏ। ଏଇ ଚଳିତ ବର୍ଷ ମଇ ମାସ 9 ତାରିଖ ରବିବାରରେ ମାତୃ ଦିବସ ପଡ଼ିଥିଲା। ତେବେ ଇଂରାଜୀରେ ବି ବହୁତ କବିତା ଅଛି ମାଆଙ୍କ ବିଷୟରେ। କବି ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କରି ମାଆଙ୍କ ବିଷୟରେ ବିଭିନ୍ନ କବିତା ମାନ ଲେଖିଛନ୍ତି। ଆମର ଇଂରାଜୀରେ ବି ବିଭିନ୍ନ କବିତା କବି ସବୁ ବ୍ୟାଖ୍ୟା କରି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ସେଭଳି ତାର ଗୋଟେ ଇଂରାଜୀରେ କବିତା ଅଛି, ମଦର୍ସ ମ୍ୟାଜିକ୍। ତୁମେ ଯାଦୁ ଖେଳ ଛୁଆ ଦେଖିଛ? ଯେମିତି ଗୋଟିଏ ଯାଦୁଗର ବିଭିନ୍ନ ପ୍ରକାର ଯାଦୁ କୌଶଳ ଦେଖେଇ ତୁମମାନଙ୍କୁ ବଶବର୍ତ୍ତୀ କରିଦିଏ, ଅର୍ଥାତ୍ ଆମମାନଙ୍କୁ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଯାଦୁ ଖେଳ ଦେଖୁ, ଦେଖିକି ଆମେ ତାର ସେଇ କୌଶଳର ବଶବର୍ତ୍ତୀ ହେଇଯାଉ, ଠିକ୍ ସେଇଭଳି ମାଆଙ୍କ ଆଖିରେ ଯାଦୁ। ସେଇଟା ଇଂରାଜୀରେ ଗୋଟେ ସୁନ୍ଦର କବିତାଟିଏ ଅଛି, "Magic in mother's eyes, magic in mother's voice, magic in mother's finger tips." ମାଆର ଆଙ୍ଗୁଳିରେ ଯାଦୁ ଅଛି, ମାଆର ଆଖିରେ ଯାଦୁ ଅଛି, ମାଆର କଥାରେ ଯାଦୁ ଅଛି। ଯେତେବେଳେ ପିଲାଟି ଅତିରିକ୍ତ କାନ୍ଦୁଥାଏ, ପୁଣି ପିଲାଟି ମୋଟେ ବୁଝୁନଥାଏ ଏବଂ ତାକୁ ସମସ୍ତେ ବୁଝେଇବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ କେହି ପାରୁନଥାନ୍ତି। ସେତେବେଳେ ମା ଯେତେବେଳେ କୋଳେଇ ନିଏ ପିଲାଟିକୁ, ପିଲାଟି କେତେ ସୁନ୍ଦର ସୁଶୀଳ ଭାବେ ପୁରା ଚୁପ୍ ହେଇଯାଏ ଏବଂ ମା କୋଳରେ ଆଉଜିଯାଏ। ସାଧାରଣତଃ ତୁମେ ଦେଖିଥିବ, ଆମେ ଯେଉଁ ଗୋମାତା ପୂଜା କରୁଛେ, ତାର ବାଛୁରୀ ଛୁଆ କେଡ଼େ ସୁନ୍ଦର ସେଇ ଗାଈ ପାଖରେ ବାଛୁରୀଟିଏ ଶୋଇଥିବ, ମା ତାକୁ ଟିକେ ଚାଟି ଦେଉଥିବ।
ଦେଇଥାଏ, ଯାହାକି ଏ ଦୁନିଆରେ ସମସ୍ତ ଦୁଷ୍ଟ ଶକ୍ତିରୁ କିଭଳି ସିଏ ପିଲାଟି ନିଜକୁ ସୁରକ୍ଷିତ କରିବ, ସେ ବାବଦରେ ମା ଶିକ୍ଷା ଦେଇଥାଏ। ତେବେ ଆଜି ସେଇ ମା ବାବଦରେ, ମାଙ୍କ ଉଦ୍ଦେଶ୍ୟରେ ଆମେ କବିତାଟିଏ ପଢ଼ିବା, ଯେଉଁଟାକି ତୁମର ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟ, ତାର ଦ୍ୱିତୀୟ ବିଷୟ ଯାହା ଅଛି ମା ପରି କିଏ ହେବ। ତେବେ ଆମେ ପିଲେ ବର୍ତ୍ତମାନ ସେ କବିତାଟି ପାଠ କରିବା। ମୁଁ ଯେଉଁ ସଂସ୍କୃତରେ କବିତାଟି ପଠନ କଲି ବା ଯେଉଁ ଗୀତଟି ଗାଇଲି, ସେଥିରେ ଯାହା ଏଇ ବହିରେ ଲେଖା ଅଛି ସବୁ ସେଇ କବିତାରେ ଅଛି ଯେ ମା ପରି କିଏ ହେବ। ମା ଆମର ଦେବତା, ମାଙ୍କୁ ଆମେ ପୂଜା କରିବା। ଭଗବାନଙ୍କୁ ଆମେ ପରେ ପୂଜା କରିବା, ଆଗେ ମାଙ୍କୁ ପୂଜା କରିବା। ଏବଂ ମା ଆମକୁ ପ୍ରତ୍ୟେକ ଦିନ ଖୁଆନ୍ତି, ଶୁଆନ୍ତି, ମୁଣ୍ଡ କୁଣ୍ଡାଇ ଦିଅନ୍ତି, ଆମ ଲୁଗାପଟା ସଫା କରନ୍ତି ଏବଂ ଆମେ ଯେତେବେଳେ ରୋଗାକ୍ରାନ୍ତ ହଉ, ସେ ଭଗବାନଙ୍କ ଠାରେ ବସିକି ସଦା ସର୍ବଦା ଭୋକ ଉପାସରେ ରହିକି ଠାକୁରଙ୍କୁ ଡାକନ୍ତି, ମୋ ଛୁଆକୁ ଭଲ କରିଦେ। ଠିକ୍ ସେହିଭଳି ଆହୁରି ଗୋଟିଏ ସୁନ୍ଦର କବିତାଟିଏ ଅଛି, ମାର ମମତା ମାର ସ୍ନେହ, ମାର ମମତା ମାର ସ୍ନେହ, ତା ଋଣ ପାରିବ ସୁଝିକେ କୁହ। ମାର ମମତା ମାର ସ୍ନେହ, ତା ଋଣ ପାରିବ ସୁଝିକେ କୁହ। ବିନା ସ୍ୱାର୍ଥେ ଯିଏ କରେ ସେବା, ବିନା ସ୍ୱାର୍ଥେ ଯିଏ କରେ ସେବା, ପଛେ ଠାକୁରଙ୍କୁ ଆଗେ ମାଙ୍କୁ ପୂଜିବା, ପଛେ ଠାକୁରଙ୍କୁ ଆଗେ ମାଙ୍କୁ ପୂଜିବା। ତେଣୁ ମୁଁ କିଛି ସମୟ ପୂର୍ବରୁ କହିଥିଲି ପିଲେ ଯେ ଆମେ ଆଗେ ମାଙ୍କୁ ପୂଜିବା, ତାପରେ ଆମେ ଠାକୁରଙ୍କୁ ପୂଜିବା। ମା ଆମକୁ କେତେ ସୁନ୍ଦର ଶିକ୍ଷା ସବୁ ଦେଇଥାନ୍ତି। ଆମେ ଯେତେବେଳେ, ଏବେ ତ ସ୍କୁଲ ବନ୍ଦ ଅଛି, ଯେତେବେଳେ ସ୍କୁଲ ଖୋଲିବା, ଆମେ ସବୁ ସ୍କୁଲକୁ ଆସିବା, ଘରୁ ବାହାରିକି ଆସିଲା ବେଳେ ମାଆଙ୍କୁ ଜୁହାର କରିବା। ସକାଳେ ଉଠିକି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇ କରାଗ୍ରେ ବସତେ ଲକ୍ଷ୍ମୀ ପାଠ କରିସାରିବା ପରେ ଭୂମିକୁ ସ୍ପର୍ଶ କରି ଭୂମିକୁ ଆମେ ଜୁହାର କରିବା। ତାପରେ କାହାକୁ କରିବା? ମାଆଙ୍କୁ କରିବା, ବାପାଙ୍କୁ କରିବା, ଘରେ ଥିବା ଗୁରୁଜନମାନଙ୍କୁ ଜୁହାର କରିବା। ଏ କଥା ସବୁ କିଏ ଶିକ୍ଷା ଦେଇଥାନ୍ତି? ଆମକୁ ମା ଶିକ୍ଷା ଦେଇଥାନ୍ତି। ଠିକ୍ ସେଇଭଳି ଯେ ମା, ମାଟି ଆଉ ମଣିଷ, ଏ ତିନି ଜଣ ହେଲେ ଓତପ୍ରୋତ ଭାବେ ଜଡ଼ିତ। କିଭଳି ନା ମା ଜନ୍ମଦାତ୍ରୀ, ମା ଆମକୁ ଜନ୍ମ ଦେଇଥାନ୍ତି, ମା ଆମର ଜନ୍ମଦାତ୍ରୀ। ଆମର ଯେତେବେଳେ ମୃତ୍ୟୁ ହେବ, ଆମେ ମିଶିବା କୋଉଠି? ମାଟିରେ ମିଶିବା। ମା ଜନ୍ମ ଦେଇଥାନ୍ତି କାହାକୁ? ଏଇ ମଣିଷ, ଅର୍ଥାତ୍ ସବୁ ଜଗତରେ ଯେତେ ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କ ଛୁଆ ମା ହେଲେ ତାଙ୍କର ଜନ୍ମଦାତ୍ରୀ। ଏବଂ ଏଇ ମାଟି ହେଲା ଯେ ଯେତେବେଳେ ଆମର ମୃତ୍ୟୁ ହେବ, ଆମେ ମାଟିରେ ମିଶିବା। କିଏ ସିଏ ନା ମଣିଷ। ମା, ମାଟି, ମଣିଷ, ଏ ତିନି ଜଣ ହେଲେ ଓତପ୍ରୋତ ଭାବେ ଜଡ଼ିତ। ତେବେ ଆମେ କବିତାଟି ଏବେ ପାଠ କରିବା ଏବଂ କବିତାରେ କ'ଣ କଷ୍ଟ ଶବ୍ଦ ଅଛି ତାକୁ ଆମେ ଭଲ ଭାବେ ଶିଖିବା। ଏବଂ ମୁଁ ପଢ଼ୁଛି, ତୁମେ ଶୁଣ। ମା ପରି କିଏ ହେବରେ, ମା ପରି କିଏ ହେବରେ, ଅମାନିଆ ହୋଇ ତଳେ ଗଡ଼ୁଥିଲେ ଝାଡ଼ି ଝୁଡ଼ି କିଏ ଦେବରେ। ମା ପରି କିଏ ହେବରେ, ଅମାନିଆ ହୋଇ ତଳେ ଗଡ଼ୁଥିଲେ ଝାଡ଼ି ଝୁଡ଼ି କିଏ ଦେବରେ, କୋଳେଇ କାଖେଇ ନେବରେ। ରୋଗ ବୈରାଗେ ପଡ଼ିଗଲେ ଥରେ ସେଜ ପାଖେ ବସେ ଭୋକ ଉପାସରେ, ଦେହକୁ ଆଉସି ଠାକୁର ମନାସି କହେ ଭଲ କର ମୋ ଧନକୁରେ। ମା ପରି କିଏ ହେବରେ। ନ ଖାଇ ନ ପିଇ ଦାଣ୍ଡେ ବୁଲୁଥିଲେ ମାର ଆଖିଟା ଥରେ ପଡ଼ିଗଲେ, ଶୁଖିଗଲାଣି ମୋ ଚନ୍ଦ୍ରବଦନଟା କହି କିଏ ବୋଧ ଦେବରେ। ମା ପରି କିଏ ହେବରେ। ମୁହଁ ଶୁଖିଗଲେ ପେଟେ ପେଟେ ହାତ ମାରେ, ମୁହଁ ଶୁଖିଗଲେ ପେଟେ ହାତ ମାରେ, ନ ଖାଇ ସେ ନିଜେ ଖୁଆଏ ଆଦରେ, ତାପରି ଜଗତେ ନାହିଁ ଆଉ କେହି ସରି ଅବା କିଏ ହେବରେ। ମା ପରି ଆଉ କିଏ ହେବରେ। ପିଲା ପାଇଁ ତାର ସବୁବେଳେ ଚିନ୍ତା, ନିଘା ରଖେ ନାହିଁ ନିଜ ଦେହ କଥା, ଜଗତରେ କିଏ ଅବା ଜନମିଛି, ଜଗତରେ କିଏ ଅବା ଜନମିଛି, ଋଣ ତାର ସୁଝି ଦେବରେ, ମା ପରି କିଏ ହେବରେ। ତାହେଲେ ମୁଁ ଯେଉଁ ବର୍ତ୍ତମାନ ଏଇ ଯେଉଁ ଓଡ଼ିଆରେ କବିତାଟି କହିଲି ଯେ ମାର ମମତା ମାର ସ୍ନେହ ତା ଋଣ ପାରିବ ସୁଝିକେ କୁହ, ବା ଏଇ ଯେଉଁ ମମ ମାତା ଦେବତା, ପ୍ରତ୍ୟେକ ଗୀତରେ ସେଇ ସବୁଠି ଦେଖିବ ମାଙ୍କ ଉଦ୍ଦେଶ୍ୟରେ ଯେଉଁ କବିତା ଲେଖାଯାଇଛି ସେଥିରେ ପ୍ରାୟ ସବୁ ତ ଏକାପରି ଯେ ମାର ଆଖିରେ ଯାଦୁ ଅଛି, ମାର ହାତରେ ଯାଦୁ ଅଛି, ମାର କଥାରେ ଯାଦୁ ଅଛି। ମା କ'ଣ କରେ? ଆମକୁ ସବୁବେଳେ ଲାଳନ ପାଳନ କରି ଭଲ ମଣିଷ ପରି ମଣିଷ ଟିକେ କରେ, ଭଲ ଶିକ୍ଷା ଦେଇଥାଏ। ତେଣୁ ଏଇ କବିତାରେ ଆଜି ଯାହା ଲେଖା ହେଇଛି ତାକୁ ଦେଖିବା। ମା ପରି କିଏ ହେବରେ, ଅମାନିଆ ହୋଇ ତଳେ ଗଡ଼ୁଥିଲେ ଝାଡ଼ି ଝୁଡ଼ି କିଏ ଦେବରେ, କୋଳେଇ କାଖେଇ ନେବରେ, ମା ପରି କିଏ ହେବରେ। ପ୍ରକୃତରେ ମା ପରି କିଏ ହେବ? ଯେତେବେଳେ ପିଲାଟି କୌଣସି କଥା ନେଇ ଜିଦ୍ କରେ, ଜିଦ୍ କରିକି ତଳେ ଗଡ଼ିକି ଗୋଡ଼ କଚାଡ଼ୁଥାଏ, ମା ମୋତେ ଏଇଟା ଦିଅ ନହେଲେ ହେବନି, ସେତେବେଳେ ବା କାନ୍ଦୁଥାଏ, ସେତେବେଳେ ମା କ'ଣ କରେ? ପିଲାଟିକୁ ଝାଡ଼ିଝୁଡ଼ା ଦେଇକି ତାକୁ କୋଳେଇ ନିଏ ଏବଂ ତାକୁ ଗେଲ କରି ବୁଝେଇ ଦିଏ। ସକ୍ଷମ ଥିଲେ ସେଇ ଯାହା ବି ଜିଦ୍ କରୁଥାଏ ପିଲାଟି ତାକୁ ଆଣିଦିଏ, ନହେଲେ ବୁଝେଇ ଦିଏ। ରୋଗ ବୈରାଗ୍ୟ ପଡ଼ିଗଲେ ଥରେ ସେଜ ପାଖେ ବସେ ଭୋକ ଉପାସରେ। ଯେତେବେଳେ ପିଲାଟି କୌଣସି ରୋଗାକ୍ରାନ୍ତ ବା କୌଣସି ରୋଗରେ ଆକ୍ରାନ୍ତ ହେଇଥାଏ, ସେତେବେଳେ ମା କ'ଣ କରେ ନା ଭୋକ ଉପାସରେ ନ ଖାଇ ନ ପିଇ, ମୋ ଧନ କ'ଣ ହେଲା, ମୋ ଛୁଆର କ'ଣ ହେଲା, ମୋ ବାୟାର କ'ଣ ହେଲା, ଏଇ କଥା କହି ସବୁବେଳେ ଭଗବାନଙ୍କୁ ଡାକେ ଏବଂ କ'ଣ କରେ ନା ଛୁଆ ପାଖେ ପାଖେ ଥାଏ। ଘରେ ଯାବତୀୟ କାମ ଥିଲେ ମଧ୍ୟ ସବୁ କାମକୁ ସିଏ ଏଡ଼େଇ ଦେଇ ଏବଂ ସବୁ କାମକୁ ତରତରରେ ଶେଷ କରି କେମିତି ମୁଁ ଛୁଆ ପାଖେ ବସିବି, ଛୁଆର ଯତ୍ନ ନେବି ଏବଂ ଛୁଆ ଶେଜ ପାଖରେ ମା ବସିଥାଏ ନ ଖାଇ ନ ପିଇ, ଦେହକୁ ଟିକେ ଆଉଁସି ଦିଏ, ମୋ ବାପା ମୋ ଧନ ଭଲ ହେଇଯିବୁ, କ'ଣ ହେଇଛି, ଏବଂ ଠାକୁରଙ୍କୁ ଡାକୁଥାଏ, ହେ ଭଗବାନ ମୋ ପିଲାକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ମୋ ପିଲାର ରୋଗ ମୋତେ ଦେଇଦିଅନ୍ତୁ, କିନ୍ତୁ ମୋ ପିଲାକୁ ଆପଣ ସୁସ୍ଥ କରିଦିଅନ୍ତୁ। ନ ଖାଇ ନ ପିଇ ଦାଣ୍ଡେ ବୁଲୁଥିଲେ ମାର ଆଖିଟା ଥରେ ପଡ଼ିଗଲେ, ଶୁଖିଗଲାଣି ମୋ ଚନ୍ଦ୍ରବଦନଟା କହି କିଏ ବୋଧ ଦେବରେ। ପିଲାଟି ଯେତେ ସୁସ୍ଥ ସବଳ ହେଇଥିଲେ ମଧ୍ୟ ମା ଆଖିରେ ସବୁବେଳେ ଥାଏ ଯେ ମୋ ପିଲାଟି ରୋଗା ହେଇଗଲାଣି, ମୋ ପିଲାଟି ଖାଉନି, ମୋ ପିଲାଟି ମୁହଁ ଶୁଖିଗଲାଣି। ଯଦି ଦାଣ୍ଡ ଦୁଆରେ ପିଲାଟି ଖେଳୁଥିବ ଏବଂ ବହୁତ ସମୟ ଧରି ମା ଘରେ ଭିତରେ କୌଣସି କାର୍ଯ୍ୟରତ ଥିବେ, କିଛି ସମୟ ପରେ ଯେତେବେଳେ ମା ଛୁଆଟିକୁ ଦେଖିଦେବେ, ଓ ହା ମୋ ଧନଟା, ମୋ ସୁନାଟା, ମୋ ଗେହ୍ଲାଟା ମୁହଁ ଶୁଖିଗଲାଣି, ତୁ ଖାଇନୁ କି? ଲୁଗା କାନିରେ ମାର ମୁହଁ, ମା ଛୁଆର ମୁହଁକୁ ପୋଛିଦେବେ, ଲୁଗା କାନିରେ ଛୁଆର ମୁହଁକୁ ପୋଛିଦେବେ, ପୋଛି ଦେଇ କହିବା ହା ମୋ ଚନ୍ଦ୍ରବଦନଟା। ମାନେ ଏଠି ଜହ୍ନମାମୁଁ ସହିତ ଛୁଆକୁ ତୁଳନା କରାହେଇଛି। ଯେମିତି ଜହ୍ନମାମୁଁ ଯାହାକୁ ଦେଖିକି ମା ଛୁଆକୁ ଶୋଇ ଦେଇଥାଏ, ଆ ଜହ୍ନମାମୁଁ ସରଗ ଶଶୀ ମକାନୁ ହାତରେ ପଡ଼ରେ ଖସି। ଜହ୍ନକୁ ଦେଖିକି ମା ସବୁବେଳେ କହିଥାଏ ଯେ ଆ ଜହ୍ନମାମୁଁ ସରଗ ଶଶୀ ମକାନୁ ହାତରେ ପଡ଼ରେ ଖସି। ଏଇ କଥା କହି ମା ଛୁଆକୁ ଶୋଇ ଦେଇଥାଏ। ଯେମିତି ଚନ୍ଦ୍ର ଜହ୍ନ ଚକଚକ କରୁଥାଏ, ମା ଚାହେଁ ସେଭଳି ମୋ ଛୁଆଟି ସବୁବେଳେ ଚକଚକ କରୁଥାଉ। ଅର୍ଥାତ୍ ଏଠି ମୁଁ ଗୋରା କଳା ଉଦ୍ଦେଶ୍ୟରେ କହୁନି, ସବୁ ପ୍ରକାରର ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ଶ୍ୟାମଳ ବର୍ଣ୍ଣ ହୁଅନ୍ତୁ, ଯେଉଁ ପ୍ରକାର ହୁଅନ୍ତୁ, ପିଲାଟିର କୌଣସି ଦିବ୍ୟାଙ୍ଗ ହୁଅନ୍ତୁ, ଯେମିତି ହେଲେ ବି ସିଏ ତାର ମା ପାଇଁ ସୁନ୍ଦର। ତେଣୁ ଏଠି ଆମେ ମାଙ୍କୁ ଗୋଟେ ପିଲା ସବୁବେଳେ ଯେ ମାଙ୍କ ଠାରେ ତାର ଅଳି ଅର୍ଦ୍ଦଳି ପ୍ରତ୍ୟେକ କଥା ସେ ମାଙ୍କ ପାଖରେ କହିଥାଏ। ତେଣୁ ଆମର ଯେଉଁ ଅଛି ଶ୍ଲୋକ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାଟି ଠାରୁ ସ୍ୱର୍ଗ ଠାରୁ ମଧ୍ୟ ବଡ଼। ତେଣୁ ମାଙ୍କୁ ଏଠି କେତେ ଉଚ୍ଚ ଆସ୍ଥା ବା ଆସ୍ଥାନ, ମାଙ୍କୁ ଏଠାରେ କେତେ ଉଚ୍ଚ ଆସ୍ଥାନ ଦିଆଯାଇଛି ଯେ ମା ସବୁଠୁ ବଡ଼। ପ୍ରକୃତରେ ମା ପରି କିଏ ହେବ? ତେଣୁ ମା ପିଲାଟିକୁ ଆଉଁସି ଦିଏ, ଦେଇକି ପିଲାଟିକୁ କୁହେ, ହା ମୋ ଛୁଆଟା ଖରାରେ ଖେଳୁଥିଲା, ମୁହଁ ଶୁଖିଗଲାଣି ରେ। ମୁହଁ ଶୁଖିଗଲେ ପେଟେ ହାତ ମାରେ, ନ ଖାଇ ସେ ନିଜେ ଖୁଆଏ ଆଦରେ, ତାପରି ଜଗତେ ନାହିଁ ଆଉ କେହି, ସରିଅପା କିଏ ହେବରେ। ମା ଯେତେବେଳେ ପିଲାଟିକୁ ଖରାରେ ଖେଳୁଛି ବା ବାହାରେ ଦାଣ୍ଡ ଦୁଆରେ ଖେଳୁଛି ବା କୋଉଠି ଖେଳୁଛି, ବହୁତ ସମୟ ହେଲା ପିଲାଟି ଖାଇନାହିଁ, ମା ସାଙ୍ଗେ ସାଙ୍ଗେ ଆସିକି ହା ମୋ ଛୁଆଟା ଖାଇନି କହିକି ତା ପେଟରେ ହାତ ମାରିଦିଏ। ମାରିଦେଇ ନିଜେ ନ ଖାଇକି ମା କ'ଣ କରେ ନା ଛୁଆକୁ ଆଗେ ହା ମୁଣ୍ଡ ଟିକେ ଆଉଁସି ଦିଏ, ଗାଲ ଟିକେ ଆଉଁସି ଦିଏ, ପିଠି ଟିକେ ଆଉଁସି ଦେଇ ଛୁଆକୁ ଖୋଇଦିଏ। ତାପରି ଜଗତେ ନାହିଁ ଆଉ କେହି, ସରିଅପା କିଏ ହେବରେ। ତାହେଲେ ଆମେ ଏଠି ଜାଣିଲେ ମା ପରି ସରି କେହି ହେବେନି। ପିଲା ପାଇଁ ତାର ସବୁବେଳେ ଚିନ୍ତା, ନିଘା ରଖେ ନାହିଁ ନିଜ ଦେହ କଥା। କେଡ଼େ ସୁନ୍ଦର କଥା ଏଠି ଲେଖା ହେଇଛି ଯେ ପିଲା ପାଇଁ ତାର ସବୁବେଳେ ଚିନ୍ତା, ନିଘା ରଖେ ନାହିଁ ନିଜ ଦେହ କଥା। ମା ସବୁବେଳେ ତାର ପିଲା କଥା ଚିନ୍ତା କରୁଥାଏ, ପିଲା ଦେହ କଥା ଚିନ୍ତା କରୁଥାଏ, ନିଜ ଦେହ କଥା କେବେ ବି ସେ ପ୍ରାୟତଃ ଚିନ୍ତା କରିନଥାଏ ଯେ ମୁଁ ଖାଇଲି କି ନାହିଁ, ମୁଁ ସୁସ୍ଥ ଅଛି କି ନାହିଁ, ଏସବୁ କଥା ମା କେହିବେଳେ ଚିନ୍ତା କରିନଥାଏ। ମା ସବୁବେଳେ ଚିନ୍ତା କରିଥାଏ ମୋ ଛୁଆଟି କେମିତି ସୁସ୍ଥ ରହିବ, ସବଳ ରହିବ, ପାଠ ପଢ଼ିବ, ଭଲ ଖେଳିବ, ଭଲ ନାଚିବ, ଭଲ ଗାଇବ। ସବୁବେଳେ ମା ଚାହେଁ ଯେ ପିଲାଟି ସୁସ୍ଥ ରହୁ। ପିଲାଟି ଯେତେ ବୟସ୍କ ହେଇଗଲେ ମଧ୍ୟ ମା ପାଖରେ ସେ ସବୁବେଳେ ଛୁଆ। ଆମ ଭାରତ ଦେଶର ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ତୁମେମାନେ ପିଲା ଜାଣିଛ ନିଶ୍ଚିତ ଭାବେ, ଯିଏକି ଯାହାକୁ କି ନିକଟ ଅତୀତରେ ସାରା ବିଶ୍ୱରେ ସବୁଠୁ ଭଲ ନେତାର ଆଖ୍ୟା ମିଳିଛି, ତାଙ୍କ ମା କେତେ ବୟସ୍କ, ଆଉ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ କେତେ ବୟସ ହେଲାଣି ତାଙ୍କର। କିନ୍ତୁ ତୁମେମାନେ ଦୂରଦର୍ଶନ ମାଧ୍ୟମରେ ଦେଖିଥିବ, ଯେତେବେଳେ ସିଏ ତାଙ୍କ ମା, ସିଏ ତ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଆନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, କିନ୍ତୁ ଯେତେବେଳେ ଗୁଜୁରାଟରେ ତାଙ୍କ ଘର ମାଆଙ୍କ ପାଖକୁ ଯାଆନ୍ତି, ମା ତାଙ୍କୁ ସାଙ୍ଗେ ସାଙ୍ଗେ ଆଉଁସି ଦିଅନ୍ତି, ତାଙ୍କୁ ଟିକେ ଖୋଇ ଦିଅନ୍ତି, ତାଙ୍କ ଲୁଗା କାନିରେ ମୁହଁ ପୋଛି ଦିଅନ୍ତି। ଏହା ହେଉଛି ଆମ ପାଇଁ ଜ୍ୱଳନ୍ତ ଉଦାହରଣ। ତେଣୁ ପିଲା ପାଇଁ ତାର ସବୁବେଳେ ଚିନ୍ତା, ନିଘା ରଖେ ନାହିଁ ନିଜ ଦେହ କଥା। ତେଣୁ ପିଲା ପାଇଁ ମାର ସବୁବେଳେ ଚିନ୍ତା, ନିଜ ଦେହ କଥା ସେ କେବେ ବି ଚିନ୍ତା କରିନଥାଏ। ଜଗତରେ କିଏ ଅବା ଜନମିଛ ଋଣ ତାର ସୁଝି ଦେବରେ, ଏମିତି ଜଗତରେ କେହି ନାହାନ୍ତି ଯିଏକି ମା ଋଣ ସୁଝି ଦେବ। ମା ଋଣ ଆମେ କେବେ ସୁଝିପାରିବା ନାହିଁ। ସିଏ ଆମ ପାଇଁ ଦେବତା ସମାନ। ଆମର ଯେଉଁ ଦେବତା, ଆମେ ଦେବା ଦେବୀଙ୍କୁ ପୂଜା କରୁଛେ, ତା ପୂର୍ବରୁ ଆମେ କ'ଣ କରିବା? ମୁଁ କବିତା ମାଧ୍ୟମରେ ତୁମକୁ କହିଥିଲି ଯେ ଆମେ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ଆମ ମାଆଙ୍କୁ ପୂଜା କରିବା, ମାଆଙ୍କ ସେବା କରିବା। ଆମେ ଯେତିକି ସକ୍ଷମ ପାରିବା ମାଆଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡିଆଟିଏ ମାରିବା, ଘରୁ ବାହାରିଲା ବେଳେ ହଉ ବା ମୁଁ କହିଛି କରାଗ୍ରେ ବସତ ଲକ୍ଷ୍ମୀ, ସକାଳେ ଉଠି ପଡ଼ିକି ଆଗେ ମା ମାଟି ମଣିଷ, ମୁଁ ଏଇ ଯେଉଁ କହିଛି, ଏଇ ଉଦାହରଣଟା ଦେଇଛି, ମାଆଙ୍କୁ ଜୁହାର ଉଠି ପଡ଼ିବା, କରାଗ୍ରେ ବସତ ଲକ୍ଷ୍ମୀ କରିବା, ତାପରେ ମାଟି ଭୂମିକୁ ସ୍ପର୍ଶ କରିକି, କାରଣ ସିଏ ବି ଆମର ମା, ଭାରତ ମାତା ମଧ୍ୟ ଆମର ମା। ଆମେ ଭୂମିକୁ ସ୍ପର୍ଶ କରିକି ଜୁହାର କରିବା ଏବଂ ତାପରେ ଯାଇକି ମାଆଙ୍କୁ ଏବଂ ଘରେ ଥିବା ଗୁରୁଜନମାନଙ୍କୁ ଜୁହାର କରିବା। ତାହେଲେ ଆଜି ଏଇ କବିତାର ସାରାଂଶ ତୁମେମାନେ ଶୁଣିଲ ଏବଂ ୟା ସହିତ ମୁଁ କେତେ ଗୁଡ଼ିଏ ଗୀତ ମାଧ୍ୟମରେ ବି ତୁମକୁ ଶୁଣେଇଲି। ପ୍ରତ୍ୟେକ ଗୀତରେ ସେଇ ଗୋଟିଏ କଥା ଅଛି ଯେ ମା ଭଳି କେହି ହେଇପାରିବେ ନାହିଁ। ତେଣୁ ଏଇ କବିତାଟି ସୁନ୍ଦର ଭାବେ ତୁମେ ଘରେ ପଢ଼ିବ ଏବଂ ତୁମ ଗୁରୁଜନମାନଙ୍କୁ ଶୁଣେଇବ। ପ୍ରତ୍ୟେକ ଦିନ ଏଇ କବିତାର ଦୁଇଟି ଲେଖାଏଁ ପଦ, ତାକୁ ସକାଳେ ଦୁଇ ପଦ ଲେଖିଲ, ସନ୍ଧ୍ୟାବେଳେ ଦୁଇ ପଦ ଲେଖିବ। ଲେଖିକି ତାକୁ ଅଭ୍ୟାସ କରିବ ଏବଂ ସେଥିରେ ଯେଉଁ କଷ୍ଟ ଶବ୍ଦ ଅଛି ତାକୁ ଭଲ ଭାବେ ପଢ଼ିବ। ସେମିତି କିଛି କଷ୍ଟ ଶବ୍ଦ ନଥିଲେ ମଧ୍ୟ ତୁମେ କୁନି ପିଲା, ତୁମକୁ ଏଥିରେ ଯେଉଁ ମାତ୍ରା ଦିଆଯାଇଛି ସେଇ ମାତ୍ରା ଗୁଡ଼ିକ ଭଲ ଭାବେ ତାକୁ ପଢ଼ିବ। ଆଗେ ପଢ଼ିକି ତାପରେ ଶିଖିବ, ଶିଖିକି ତାକୁ ଖାତାରେ ଲେଖିବ। ଗାର ପକା ଖାତାରେ, ଓଡ଼ିଆ ହସ୍ତାକ୍ଷର ଖାତାରେ ଏଗୁଡ଼ିକ ସୁନ୍ଦର ଭାବରେ ତୁମେ ଲେଖିପାରିବ। ଯେତେବେଳେ ଆମେ ହସ୍ତାକ୍ଷର ଲେଖୁଛୁ, ସେଥିରେ ଆମେ କୌଣସି ବହି ଦେଖିକି, ବହିରୁ ପାରାଗ୍ରାଫ ପରିଚ୍ଛେଦ ଦେଖିକି ଲେଖୁ ବା କୌଣସି କବିତାର ପଦକୁ ଦେଖିକି ଲେଖୁ। ସେଇଭଳି ତୁମେ ପ୍ରତ୍ୟେକ ଦିନ ହସ୍ତାକ୍ଷର ଲେଖିଲେ ତୁମର ଅକ୍ଷର ସୁନ୍ଦର ହେବ। ହସ୍ତାକ୍ଷରରେ ଏଇ କବିତାର ପଦକୁ ତୁମେ ଲେଖିପାରିବ ଏବଂ ଏଥିରେ ଥିବା ଯେଉଁ କଷ୍ଟ ଶବ୍ଦ ଯାହାକୁ ମନେ କରୁଛ ତୁମେ, ସେଇଗୁଡ଼ିକ ଭଲ ଭାବେ ଲେଖିବ। ସେମିତି କଷ୍ଟ ଶବ୍ଦ ନଥିଲେ ବି ଏ ଗୋଟିଏ ଦୁଇଟା ଯୁକ୍ତାକ୍ଷର ଅଛି, ଯେମିତି ଦାଣ୍ଡେ, ଏଇଟା ଗୋଟିଏ ଯୁକ୍ତାକ୍ଷର ଅଛି। ଏଇଭଳିଆ ତୁମେ ତାକୁ ଶିଖିବ ଏବଂ ଯେ ଏଇଭଳିଆ ତାକୁ ଭଲ ଭାବେ ପଢ଼ିବ, ଶିଖିବ ଏବଂ ତାକୁ ଲେଖିବ। ହସ୍ତାକ୍ଷର ଲେଖିଲା ଭଳିଆ ତାକୁ ସୁନ୍ଦର ଭାବରେ ତୁମେ ପ୍ରତ୍ୟେକ ଦିନ ଦୁଇ ପଦ ଲେଖାଏଁ ଲେଖିବ। ଆମର ସାଧାରଣତଃ ମାତୃଭାଷା ସମ୍ବନ୍ଧୀୟ ଯେତେ ଗୁଡ଼ିଏ ବିଷୟ ଅଛି, ସେଗୁଡ଼ିକ ସବୁ ଆମେ ଗାର ପକା ଖାତାରେ ଲେଖିବା। କେମିତି ଲେଖିବା ନା, ମୁଁ ଏଠି ତୁମକୁ ଗୋଟେ ଲେଖିକି ଦେଖୁଛି। ମା ପରି କିଏ ହେବରେ, ମା ପରି କିଏ ହେବରେ, ଏଟା ତ ମୁଁ ଲେଖିଲି। ଗାର ପକା ଖାତାରେ ଏଇଭଳିଆ ଲେଖିବ। ଆଜିର କବିତାର ସାରାଂଶ ତୁମକୁ ମୁଁ ଭଲ ଭାବେ ବୁଝେଇଲି। ଆଶା କରୁଛି ତୁମେ ନିଶ୍ଚିତ ଭାବେ ଏଇ କବିତାଟିକୁ ଭଲ ଭାବେ ଶିଖିବ, ଲେଖିବ, ପଢ଼ିବ। ତେଣୁ ସମସ୍ତେ ଏଇ କରୋନା ମହାମାରୀ ମଧ୍ୟରେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିବ। ଏବଂ ଆଜିର ଆମର ଏଇ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ଯେଉଁ ମା ପରି କିଏ ହେବ କବିତାଟି ଏଇଠି ଶେଷ କଲୁ। ଏବଂ ସମସ୍ତେ ସୁରକ୍ଷିତ ରୁହ, ସୁସ୍ଥ ରୁହ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।